ଗତ 16 ଦିନ ଧରିକି ଯେଉଁ ଅଚଳାବସ୍ଥା ଜାରି ରହିଛି, ନାଲକୋ ସିପିପିକୁ କୋଇଲା ଏବଂ ଆସ୍ଲରି ପାଇପ୍ ଲାଇନ୍ ବନ୍ଦ କରାଯାଇଥିବା ତାଳଚେର ସୁରକ୍ଷା ମଞ୍ଚ ଦ୍ୱାରା, ଜମିହରା ପ୍ରଜାମାନଙ୍କ ଦ୍ୱାରା କାଲି ସିଏମ୍ଡିଙ୍କୁ ଡକେଇ ଏକ ବୈଠକ କରାଯାଇଥିଲା, ଯାହାଦ୍ୱାରା କି ଆମର ତାଳଚେର ସୁରକ୍ଷା ମଞ୍ଚର ସଭାପତି ମଧ୍ୟ ଉପସ୍ଥିତ ଥିଲେ। କିଭଳି ଭାବରେ ଏ ଅଚଳ ଅବସ୍ଥାକୁ ଦୂର କରାଯିବ ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗ କ୍ଷତି ନ ପହଞ୍ଚିବ, ସେଥିପାଇଁ ଆଲୋଚନା କରାଗଲା। ଏବଂ ନାଲକୋ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇ ଯେଉଁ ପ୍ରତିଶ୍ରୁତି ପାଳନ କରିନାହାନ୍ତି, ଏହା ଜମିହରା ପ୍ରଜାମାନଙ୍କ ଭିତରେ ଏକ ଦୃଢ଼ ଅସନ୍ତୋଷ ବୃଦ୍ଧି ପାଇଛି ଏବଂ ବାରମ୍ବାର ବାରମ୍ବାର 2018 ଠାରୁ ଆଜି ପର୍ଯ୍ୟନ୍ତ ସମାଧାନ ନ କରିବା, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକରେ ଯାହା ଫଇସଲା ହେଇଥିଲା ତାକୁ କାର୍ଯ୍ୟରେ ନ ଲଗେଇବା, ନାଲକୋ କର୍ତ୍ତୃପକ୍ଷଙ୍କର ଯେଉଁ ଭୁଲ ରହିଛି ତାକୁ ବି ମଧ୍ୟ ଅବଗତ ହେଲେ ସିଏମ୍ଡି। ଏବଂ ଏ ଅଚଳାବସ୍ଥାକୁ ଦୂର କରିବା ପାଇଁ ସିଏମ୍ଡି ପ୍ରତିଶ୍ରୁତି ଦେଲେ ଯେ ଚିଫ୍ ମିନିଷ୍ଟରଙ୍କ ଅଫିସ ମାଧ୍ୟମରେ କେନ୍ଦ୍ର ସରକାରଙ୍କର ମିନିଷ୍ଟ୍ରି ଅଫ୍ ମାଇନ୍ସ ତାଙ୍କ ଉପସ୍ଥିତିରେ ଏକ ବୈଠକ କରାଯିବ। ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ସମାଧାନ କରିବା ପାଇଁ ଏକ ମାସ ଭିତରେ ପ୍ରତିଶ୍ରୁତି ଦେଲେ। କିନ୍ତୁ ଦୁର୍ଭାଗ୍ୟର କଥା, ତାଳଚେର ସୁରକ୍ଷା ମଞ୍ଚ ଆନ୍ଦୋଳନ ଡାକରା ଦେଲେ ଜମିହରା ପ୍ରଜାମାନଙ୍କ ପାଇଁ, ଜମିହରା ପ୍ରଜାମାନଙ୍କୁ ନେଇ ଆନ୍ଦୋଳନ ହେଇଥିଲା। କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ ଲୋକ, ଯେଉଁମାନେ କି ଜୀବନରେ ଜମି ହରେଇ ନାହାନ୍ତି, ଜମିହରାଙ୍କ ଦୁଃଖ ଜାଣିନାହାନ୍ତି ଏବଂ ସେଇଭଳିଆ ବ୍ୟକ୍ତିମାନେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେମାନଙ୍କର ମନ୍ତବ୍ୟ ଥିଲା ମାନ୍ୟବର ବିଧାୟକଙ୍କର ନିଜସ୍ୱ ସ୍ୱାର୍ଥ ପାଇଁ ଏହାକୁ ଅଚଳାବସ୍ଥା କରିଛନ୍ତି। ମୁଁ ଦୁଃଖର ସହିତ କହିବା ପାଇଁ ଚାହେଁ ଯେ ମାନ୍ୟବର ବିଧାୟକ କେବେ ତାଙ୍କ ସ୍ୱାର୍ଥ ଦେଖିନାହାନ୍ତି। ମା, ମାଟି, ପାଣି, ପବନର ସ୍ୱାର୍ଥ ରକ୍ଷା କରିବା ଲାଗି ତାଳଚେରବାସୀଙ୍କ ପାଇଁ ମୁଁ ଉତ୍ସର୍ଗୀକୃତ। କୌଣସି କ୍ଷେତ୍ରରେ ମା, ମାଟି, ପାଣି, ପବନ ପାଇଁ କୌଣସି କମ୍ପ୍ରମାଇଜ କରାଯିବ ନାହିଁ। କିନ୍ତୁ ଔଷଧ ଖାଇବା ବଦଳରେ ତାଟିଆ କାମୁଡ଼ୁଥିବା ବ୍ୟକ୍ତିମାନଙ୍କୁ ମୁଁ ନିବେଦନ କରିବି, ଯେଉଁମାନେ ଏଭଳି ମନ୍ତବ୍ୟ ଦେଲେ ମାନ୍ୟବର ବିଧାୟକଙ୍କ ସ୍ୱାର୍ଥ ପାଇଁ ଏ ଆନ୍ଦୋଳନ ହେଇଛି, ଏହା ସମ୍ପୂର୍ଣ୍ଣ ତଥ୍ୟହୀନ, ଭିତ୍ତିହୀନ। ତାଳଚେର ସୁରକ୍ଷା ମଞ୍ଚ ଡାକରା ଦେଇଥିଲେ ଏ ସମସ୍ୟାକୁ ସମାଧାନ କରିବା ପାଇଁ। ଗତକାଲି ସିଏମ୍ଡିଙ୍କୁ ଡାକି, ତାଳଚେର ସୁରକ୍ଷା ମଞ୍ଚକୁ ଡାକି ଆମେ ସମସ୍ୟା ସମାଧାନର ବାଟ ବାହାର କଲୁ।
ବିଜେପି ଯୋଉଟା ଆରୋପ ଲଗେଇଛି ସୁରକ୍ଷା ମଞ୍ଚ ସହିତ ବିଧାୟକ।
ନିଶ୍ଚିନ୍ତ ଭାବରେ ଯେଉଁମାନେ ଦେଶ ପାଇଁ ପ୍ରଗତି ଉନ୍ନତି ପାଇଁ କେବେ ଚିନ୍ତା କରିନାହାନ୍ତି, ଯେଉଁ ଏନ୍ଡିଏ ସରକାର ନାଲକୋକୁ ବିକ୍ରି କରିବା ପାଇଁ ଚକ୍ରାନ୍ତ କରିଥିଲେ, ସେତେବେଳେ ଥିଲେ ନିରଞ୍ଜନ ପଟ୍ଟନାୟକ ଏବଂ କାମାକ୍ଷା ପ୍ରସାଦ ସିଂଦେଓ ଏବଂ ବ୍ରଜକିଶୋର ପ୍ରଧାନ, ମିଳିତ ଭାବରେ ସୋନିଆ ଗାନ୍ଧୀକୁ ଯାଇକି କହିଥିଲୁ, ଯେଉଁ ରାଷ୍ଟ୍ରରେ ଉନ୍ନତି ପ୍ରଗତି ପାଇଁ ନାଲକୋକୁ ତିଆରି କରାଯାଇଥିଲା, ଆଜି ନାଲକୋ ବିପଦରେ ପଡ଼ୁଛି, ତାକୁ ବିକ୍ରି କରିବା ପାଇଁ ଚକ୍ରାନ୍ତ କଲେଣି ଏନ୍ଡିଏ ସରକାର। ଏହାକୁ ଦୃଢ଼ ବିରୋଧ କରାଯାଉ ପାର୍ଲାମେଣ୍ଟରେ ଏବଂ ଅଚଳାବସ୍ଥା କରାଯାଉ, ଯାହାଦ୍ୱାରା କି ନାଲକୋ ବଞ୍ଚିଯିବ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବଞ୍ଚିଯିବ। ଏବଂ ଆମେ ମଧ୍ୟ କାର୍ଯ୍ୟକ୍ରମ କରିଥିଲୁ ଦିଲ୍ଲୀ ଦରବାରରେ, କିଭଳି ଭାବରେ ଅନୁଷ୍ଠାନ ବଞ୍ଚିବ। ଆଉ ଚେଷ୍ଟା କରିଥିଲୁ ମଧ୍ୟ ପୁଣି ଦ୍ୱିତୀୟରେ ଯେଉଁ ଚକ୍ରାନ୍ତ କରିଥିଲେ ଯେ ନାଲକୋକୁ ପୁଣି ବିକ୍ରି କରିବା ପାଇଁ, ମାଇନ୍ସ ମିନିଷ୍ଟର ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କ ପାଖକୁ ଆମେ ଯାଇଥିଲୁ। ନାଲକୋର ଅଫିସର୍ସ ଆସୋସିଏସନ, ନାଲକୋର ୟୁନିୟନ ସମସ୍ତ ମିଳିତ ଭାବରେ ଆମେ ଯାଇଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲୁ। ମୁଖ୍ୟମନ୍ତ୍ରୀ ମନା କରିଦେଇଥିଲେ ଯେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରାଷ୍ଟ୍ରର ହିଁ ରହୁ, ତାଙ୍କୁ କୌଣସି ପ୍ରାଇଭେଟ ହାତରେ ଟେକି ନ ଦିଆଯାଉ। ଯାହାଫଳରେ ଆଜି ନାଲକୋ ଆଜି ରାଷ୍ଟ୍ରର ସମ୍ପତ୍ତି ଭାବରେ ଅଛି। କିନ୍ତୁ ଯେଉଁମାନେ ଆଜି ଦିଲ୍ଲୀ ଦରବାର ଯାଇକି କହୁଛନ୍ତି ଯେ ମାନ୍ୟବର ବିଧାୟକ ତାଳଚେର ଏସବୁ ଅପ୍ରୀତିକର ପରିସ୍ଥିତି କରୁଛନ୍ତି, ସେମାନେ ଜାଣିଛନ୍ତି କି ତାଙ୍କ ପରିବାରର ମୁଖିଆ ଦିଲ୍ଲୀ ଦରବାରଠୁ ଆରମ୍ଭ କରି ଓଡ଼ିଶାର ଯେତେ ନେତାମାନେ କହିପାରିବେ କି ନାଲକୋକୁ ବଞ୍ଚାଇବା ପାଇଁ ସେ କେତେଥର ଆନ୍ଦୋଳନ କରିଛନ୍ତି, କେତେଥର ବିରୋଧ କରିଛନ୍ତି ଏବଂ ସେମାନେ ସେ ସମୟରେ ଥିଲେ କେଉଁଠି? ଯଦି ଏକୁ ହିସାବ କରିବା, ସେମାନଙ୍କୁ ବିବେକ ତାଙ୍କୁ ପ୍ରଶ୍ନ କରିବ, ସେ କେବେ ହେଲେ ଉତ୍ତର ଦେଇପାରିବେ ନାହିଁ।
ଆପଣ ଭାବୁଛନ୍ତି କି?
ନିଶ୍ଚିନ୍ତ ଭାବରେ ନ୍ୟସ୍ତ ସ୍ୱାର୍ଥବାଦୀ ବ୍ୟକ୍ତିମାନେ କୁଚକ୍ରାନ୍ତ କରୁଛନ୍ତି ରାଷ୍ଟ୍ରକୁ ବିପଥଗାମୀ କରିବା ପାଇଁ। ଯେଉଁ ବ୍ୟକ୍ତିମାନେ ବ୍ୟବସ୍ଥା କରୁଛନ୍ତି, ମୁଁ ତାଙ୍କୁ ଦୂରେଇ ରହିବା ପାଇଁ ନିବେଦନ କରିବି।
ଯେ ଏଭଳି ମନ୍ତବ୍ୟରୁ, ଏଭଳି କୂଟ ଚକ୍ରାନ୍ତ, ଲୋକମାନଙ୍କର ସମସ୍ୟା ସହିତ ଜଡ଼ିତ ରୁହନ୍ତୁ, ଲୋକମାନଙ୍କ ସୁଖ ଦୁଃଖ ସହିତ ରୁହନ୍ତୁ, ରାଷ୍ଟ୍ରର ହିତ ପାଇଁ କାମ କରନ୍ତୁ।